ଛାତ୍ରଛାତ୍ରୀମାନେ, ଆଜି ଆମେ ପଦ ପ୍ରକରଣ ବିଷୟରେ ପଢ଼ିବା। ପଦ ପ୍ରକରଣ ଅର୍ଥ ପଦର ପ୍ରକାର, ଏହାକୁ ଇଂରାଜୀରେ ଇଟିମୋଲୋଜି କୁହାଯାଏ। ପଦ ପ୍ରକରଣ ବିଷୟରେ ପଢ଼ିବା ପୂର୍ବରୁ ଆମେ ପଦ କାହାକୁ କୁହାଯାଏ ଜାଣିବା। ପଦ କାହାକୁ କୁହାଯାଏ ନା, ଶବ୍ଦ ଉପଯୁକ୍ତ ଭାବରେ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଶବ୍ଦ ଯଦି ଉପଯୁକ୍ତ ଭାବରେ ବିଭକ୍ତି ଲାଗୁଥିବ ଆଉ ବାକ୍ୟରେ ବ୍ୟବହୃତ ହେଉଥିବ, ତାହାକୁ ଆମେ ପଦ କହିବା। ଯେମିତି ଉଦାହରଣ, ଛାତ୍ରଛାତ୍ରୀମାନେ ବସ୍ରେ ଭୁବନେଶ୍ୱରରୁ କଟକ ଗଲେ। ବସ୍ରେ ଲାଗିଲା ବିଭକ୍ତି, ଆଉ ବିଭକ୍ତି ଲାଗିଲା, ଅର୍ଥ ପ୍ରକାଶ କଲା ଆଉ ବାକ୍ୟଟି ଶେଷ ହେଲା, ତେଣୁ ଏହାକୁ ପଦ କୁହାଗଲା। ତ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ବିଶେଷ୍ୟ ପଦ ନାଉନ୍, ବିଶେଷଣ ପଦ ଆଡଜେକ୍ଟିଭ୍, ସର୍ବନାମ ପଦ ପ୍ରୋନାଉନ୍, ଅବ୍ୟୟ ପଦ କଞ୍ଜକ୍ସନ୍, କ୍ରିୟାପଦ ଭର୍ବ। ଏହିପରି ଭାବରେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ବିଶେଷ୍ୟ ପଦ ବିଷୟରେ ଜାଣିବା। ବିଶେଷ୍ୟ ପଦ ଇଂରାଜୀରେ ଯାହାକୁ ନାଉନ୍ କୁହାଯାଏ। ମୁଁ ପିଲା ଛାତ୍ରଛାତ୍ରୀମାନେ, ତୁମମାନଙ୍କ ପାଇଁ ଏଇଟା କେବଳ ଯେ ଇଂରାଜୀ ସହିତ ଓଡ଼ିଆ ଲେଖିଛି ନା କ'ଣ ନା, ତୁମେ ଓଡ଼ିଆ ବ୍ୟାକରଣ ସହିତ ଇଂରାଜୀ ବ୍ୟାକରଣକୁ ମଧ୍ୟ ଜାଣିପାରିବ ଭଲ ଭାବରେ। ପ୍ରଥମେ ନାଉନ୍ ବିଷୟରେ ଆମେ ଜାଣିବା, ବିଶେଷ୍ୟ ପଦ ବିଷୟରେ। ଯେଉଁ ଆମେ ସାଧାରଣତଃ ସମସ୍ତେ ଜାଣିଛନ୍ତି ଯେ ନା କ'ଣ, ଯେକୌଣସି ଜିନିଷ ବା ଯେକୌଣସି ବ୍ୟକ୍ତି, ଯେକୌଣସି ବସ୍ତୁ, ଯାହାକୁ ବି ଆମେ ଜାଣିବା ପୂର୍ବ ଜାଣିବା କିପରି ନା, ତା'ର ନାମ ଦ୍ୱାରା ହିଁ ଆମେ ଜାଣିଥାଉ। ତ ସାଧାରଣ ଭାବରେ ବିଶେଷ୍ୟର ସଂଜ୍ଞା କ'ଣ? ଯେଉଁ ପଦ କୌଣସି ନା କୌଣସି ନାମ ପ୍ରକାଶ କରେ ବା କୌଣସି ନାମକୁ ବୁଝାଏ, ତାହାକୁ କୁହାଯାଏ କ'ଣ ନା ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଇଂରାଜୀରେ ମଧ୍ୟ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆଗେ ମୁଁ ଓଡ଼ିଆ କଥା କହିବି, ତାପରେ ଇଂରାଜୀ କଥା କହିବି। ପ୍ରଥମ ଭାଗ ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଓଡ଼ିଆରେ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଇଂରାଜୀରେ ମଧ୍ୟ ସେହିପରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, କମନ୍ ନାଉନ୍ ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ୍ ନାମବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍ ସମଷ୍ଟି। ପ୍ରଥମେ ଏଇ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କଲେକ୍ଟିଭ୍ ନାଉନ୍, ଯେଉଁଟାକି ସମଷ୍ଟିବାଚକ ବିଶେଷ୍ୟ ଇଂରାଜୀରେ କୁହାଯାଉଛି, ସେଇଟାକୁ ଆମର ଓଡ଼ିଆରେ ଜାତିବାଚକ ବିଶେଷ୍ୟ ସହିତ ଲିଙ୍କ କରାଯାଇଛି, କାରଣ ଆମର ଓଡ଼ିଆରେ ସମଷ୍ଟିବାଚକ ବିଶେଷ୍ୟ କିଛି ନାହିଁ। ତେଣୁ ଏଇଟା ଆମେ ମନେ ରଖିବା। ତାପରେ ଅଛି ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ, ଆବଷ୍ଟ୍ରାକ୍ଟ ନାଉନ୍। ଏଇ ଗୋଟେ ପୁଣି ମନେ ରଖିବା ଯେ ଇଂରାଜୀରେ ଗୁଣ ଆଉ କ୍ରିୟାବାଚକ ବିଶେଷ୍ୟକୁ ଏକାଠି କରିଦେଇଛି, କିନ୍ତୁ ଆମର ଓଡ଼ିଆରେ ଗୁଣ ବା ଅବସ୍ଥାବାଚକ ଆଉ କ୍ରିୟାବାଚକ ଅଲଗା ଅଲଗା ହେଇକି ଅଛି। ତେଣୁ ଏଇଟାକୁ ବି ଆମେ ଧ୍ୟାନ ଦେବା, ଏଇଟାକୁ ଜାଣିବା। ଜାଣିଲା ପରେ ବିଶେଷ୍ୟ ପଦର ଆମେ ଏଥରକ ପ୍ରକାରଭେଦ ଜାଣିଗଲେ। ବିଶେଷ୍ୟ ପଦର ପ୍ରକାରଭେଦ ଜାଣିଲା ପରେ ପ୍ରଥମ ବିଶେଷ୍ୟ ପଦ କ'ଣ ସେଇଟା ଜାଣିବା। ନାମ ପ୍ରଥମେ ଆମେ ପ୍ରଥମ ବିଭାଗଟା ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ ପଦ, ତାହାକୁ ପ୍ରପର ନାଉନ୍ ଇଂରାଜୀରେ କୁହାଯାଏ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ରାଜ୍ୟ, ନଦୀ, ସହର, ଗ୍ରନ୍ଥ ଇତ୍ୟାଦିର ନାମକୁ ବୁଝାଇଲା, ତାହାକୁ କହିବା କ'ଣ ନା ନାମ ବା ସଂଜ୍ଞାବାଚକ ବିଶେଷ୍ୟ ପଦ। ଯଥା ଉଦାହରଣ ନେବା, ଯଦୁ, ମଧୁ ଇଏ ବ୍ୟକ୍ତିଙ୍କର ନାମ, ହିମାଳୟ, ମେଘାସନ ପର୍ବତର ନାମ, ଓଡ଼ିଆ ବଙ୍ଗଳା ଭାଷାର ନାମ, ଭାରତ ଦେଶର ନାମ, ମହାଭାରତ ଗ୍ରନ୍ଥର ନାମ, ପୁରୀ ଜିଲ୍ଲାର ନାମ। ଏହିପରି ଭାବରେ ନାମକୁ ବୁଝାଇଲେ ଆମେ ତାକୁ କହିବା କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଆମେ ଯିବା ଜାତିବାଚକ ବିଶେଷ୍ୟକୁ। ଜାତିବାଚକ ବିଶେଷ୍ୟକୁ ଇଂରାଜୀରେ କମନ୍ ନାଉନ୍ ବୋଲି କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ଜାତି ବା ସମଷ୍ଟି ବା ଗୋଷ୍ଠୀକୁ ବୁଝାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହୁ। ଏଇଟା ସମସ୍ତେ ଜାଣିଛନ୍ତି। ଯେମିତି ଉଦାହରଣ ବି ଆମେ ନେଇଯିବା, ମାର୍ଗଶିର ମାସରେ ଲକ୍ଷ୍ମୀଙ୍କ ପୂଜା ହୁଏ। ମାର୍ଗଶିର ଏଠି ନାମବାଚକ, କାରଣ ଗୋଟେ ମାସର ନାମ। ଖାଲି ମାସ ଯେଉଁ ଗୋଟେ ଅଛି ଯେ ସେ ମାସ ହେଉଛି ଜାତିବାଚକ, କାରଣ ମାସରେ ମାସ ଭିତରେ ଆମର ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ 12 ମାସର ନାମ ଅଛି। ତେଣୁ ମାସ ହେଉଛି ଏଠାରେ ଜାତିବାଚକ ବିଶେଷ୍ୟ। କିନ୍ତୁ ଏ କଥା ଏଇଟା ସାଧାରଣ କଥା, ଏଇଟା ସମସ୍ତେ ଜାଣିଛନ୍ତି, ଗୋଷ୍ଠୀ ବା ଜାତିକୁ କହିଲେ ଜାତିବାଚକ। କିନ୍ତୁ ଏଇଟା ମୁଖ୍ୟ ପଏଣ୍ଟ, ଏଇଟା ଟିକେ ଆମେ ଜାଣିବା ଯେ କ'ଣ, କେତେକ ସ୍ଥାନରେ ନାମ ବା ସଂଜ୍ଞାବାଚକ ପରିବର୍ତ୍ତେ ଜାତିବାଚକ ହୋଇଥାଏ। କାହିଁକି? ସେଇଟା ଗୋଟେ ନିୟମ ଅଛି, ସେଇଟାକୁ ଆମେ ଜାଣିବା। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୁଣ ବା କାର୍ଯ୍ୟ ଅନୁରୂପ ଭାବରେ ଅନ୍ୟ ବ୍ୟକ୍ତିଠାରେ ପରିଲକ୍ଷିତ ହୁଏ, ଯେତେବେଳେ ଉଭୟଙ୍କ କାର୍ଯ୍ୟର ତୁଳନା କରାଯାଏ, ସେତେବେଳେ ଯାହା ସହିତ ତୁଳନା କରାଯାଏ ସେହି ପଦ ନାମବାଚକ ହେଉଥିଲେ ମଧ୍ୟ ତାହା ଜାତିବାଚକ ହୁଏ। କ'ଣ ନା ଯେତେବେଳେ ଗୋଟେ ବ୍ୟକ୍ତି ଗୋଟିଏ ବ୍ୟକ୍ତିର ଗୁଣ ଅନ୍ୟ ଆଉ ଜଣେ ବ୍ୟକ୍ତିର ଗୁଣ ସହିତ ତୁଳନା କରାଯାଏ। ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ, ଆମେ ଏଇଟା ମନେ ରଖିବା, ଯାହା ସହିତ ତୁଳନା କରାଯାଏ ସିଏ ହେବ କ'ଣ ନା ଜାତିବାଚକ। ତାଙ୍କର ନାମବାଚକ ହୋଇଥିଲେ ମଧ୍ୟ ସିଏ ଜାତିବାଚକ ବିଶେଷ୍ୟ ରୂପେ ପରିଣତ ହେବ। କିନ୍ତୁ ଯିଏ ଯାହାକୁ ତୁଳନା କରାଗଲା ସିଏ ହେବ ନାମବାଚକ। ଗୋଟେ ଉଦାହରଣ ଦେଇଦେଇଛି ଦେଖ। କାଳିଦାସ ଭାରତର ସେକ୍ସପିୟର। କାଳିଦାସକୁ କାହା ସହିତ ତୁଳନା କରାଗଲା ନା ସେକ୍ସପିୟରଙ୍କ ସହିତ। କାଳିଦାସ ଏଠାରେ ହେବେ ନାମବାଚକ, କାଳିଦାସ ଏଠାରେ ହେବ ନାମବାଚକ, କିନ୍ତୁ କାଳିଦାସ ଏଠାରେ କ'ଣ ନା ନାମବାଚକ, କିନ୍ତୁ ସେକ୍ସପିୟରଙ୍କ ସହିତ ଯେହେତୁ ତୁଳନା କରାଯାଇଛି ଯାହା ସହିତ, ସିଏ ହେବ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ତ ସାରଳା ଦାସ ଓଡ଼ିଶାର ବ୍ୟାସ ଥିଲେ। ତ ଆଉ ଗୋଟେ ଉଦାହରଣ, ସାରଳା ଦାସ ସିଏ ଏବେ ଏଠି ନାମବାଚକ, ବ୍ୟାସଙ୍କ ସହିତ ତୁଳନା କରାଯାଇଛି, ବ୍ୟାସ ଏଠି ଜାତିବାଚକ ହେବେ। ତାପରେ ଆସିଲା ବସ୍ତୁବାଚକ ବିଶେଷ୍ୟ ପଦ ବା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ମୁଖ୍ୟ ନିୟମ ଅଛି, ସେଇଟା ମନେ ରଖିବା। ଯେଉଁ ବସ୍ତୁ କେତେକ ଜାଗାରେ ବସ୍ତୁବାଚକ କିମ୍ବା ଜାତିବାଚକ ବିଶେଷ୍ୟ ଜାଣିବାକୁ ହେଲେ ଆମେ ସେଇଟାକୁ କ'ଣ ନିୟମ ଅଛି ନା, ଯଦି ବସ୍ତୁକୁ ଆମେ ଟିକ୍ ଟିକ୍ କରିବା, ଖଣ୍ଡ ଖଣ୍ଡ କରିକି କାଟିଦେବା, ତାହେଲେ ତାର ଯଦି ମୂଳ ନାମ ରହିଲା ତାହେଲେ ସିଏ ହେବ ବସ୍ତୁବାଚକ ବିଶେଷ୍ୟ। ଯଦି ମୂଳ ନାମ ନ ରହିଲା ତାହେଲେ ବସ୍ତୁବାଚକ ବିଶେଷ୍ୟ ହେବ ନାହିଁ। ଏଇଟା ଭଲ ଭାବରେ ମନେ ରଖିବା ଯେ ଯଦି ମୂଳ ନାମ ରହିଲା ତାହେଲେ ବସ୍ତୁବାଚକ ବିଶେଷ୍ୟ ହେବ, ଯଦି ମୂଳ ନାମ ନ ରହିଲା ତାହେଲେ ବସ୍ତୁବାଚକ ବିଶେଷ୍ୟ ହେବନି। ଏହାର ଉଦାହରଣ ହେଲେ ଆମେ ଜାଣିପାରିବା, ପାଣିକୁ ପିଇବା ପୂର୍ବରୁ ଫୁଟେଇ ପିଇବା। ପାଣିକୁ ଆମେ ଯେତେ ପାରି ଭାଗରେ, ଯେତେଟା ବାଲ୍ଟି ହଉ, ଡ୍ରମ୍ ହଉ, ଯେଉଁଥିରେ ଭାଗ କଲେ ମଧ୍ୟ ତାହାର ସେଇ ପାଣି ବୋଲି କହିବା। ଟୋପା ହେଲେ ବି ସେଇ ପାଣି। କାଠ ସେହିପରି, କାଠକୁ ମଧ୍ୟ ଯେତେ ଖଣ୍ଡ ଭାଗ କଲେ ମଧ୍ୟ ସେଇ କାଠ ହିଁ ରହିବ, ତେଣୁ ତା ମୂଳ ନାଁ ରହିଲା। ତେଣୁ ଯାହାର ମୂଳ ନାମ ରହିଲା ସେ ହେବ ବସ୍ତୁବାଚକ ବିଶେଷ୍ୟ। ଯାହାର ମୂଳ ନାମ ରହିଲାନି, ଭାଙ୍ଗିଗଲା ପରେ, ଯେମିତି ହାଣ୍ଡି, ମାଟି ହାଣ୍ଡିକୁ ଭାଙ୍ଗିଦେଲା ପରେ ତାକୁ ଖଣ୍ଡ ଖଣ୍ଡ ହୋଇ କ'ଣ ହୁଏ? ଖପରା ହେଇଯାଏ। ତ ଖପରା ତା ମୂଳ ନାମ ରହିଲାନି, ଭାଙ୍ଗିଗଲା ପରେ ଖପରା ଯେଉଁ ହେଇଗଲା, ଖପରାଟା ମୂଳ ନାମ ନୁହେଁ, ତେଣୁ ସିଏ ହେବ ଖପରାଟା ନାମବାଚକ ହେଇଯିବ, ବସ୍ତୁ ହେବନି। ତାପରେ ଆମେ ପଢ଼ିବା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବିଷୟରେ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ନାମକୁ ବୁଝାଏ ତାହାକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଗୁଣ ଆମେ ଜାଣିଛେ ଏଇଟା ଦୟା, କ୍ଷମା, ପାଣ୍ଡିତ୍ୟ, ଧୈର୍ଯ୍ୟ, ବଦରାଗୀ, ଉତ୍ସାହ, ନମ୍ରତା, ସୁଖ, ଦୁଃଖ, ଭୟାଳୁ, କର୍ମଠ, ନେତୃତ୍ୱ, ଏସବୁ ଗୋଟେ ଗୋଟେ ଗୁଣ ସବୁ। ଆମେ ଉଦାହରଣ ନେଲେ ବି ଜାଣିପାରିବା। ସାଧୁତା ଏକ ଉତ୍ତମ ଗୁଣ। ସାଧୁତା ଏଠି ଗୋଟେ ଗୁଣକୁ ବୁଝେଇଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ଲାଭ କଲା, ସ୍ୱାଧୀନତା ଲାଭ କଲା। ତେଣୁ ନେତୃତ୍ୱ ଗୋଟେ ଗୁଣ। ତେଣୁ ଗୁଣ ଯେଉଁଠି ବୁଝିଲା, ଯେଉଁଠି ଗୁଣର ନାମକୁ ବୁଝେଇଲା, ସେ ଜାଗାରେ ହେବ କ'ଣ ନା ଗୁଣବାଚକ ବିଶେଷ୍ୟ। ଆମର ଗୁଣବାଚକ ବିଶେଷ୍ୟ ଆଉ ବିଶେଷଣ ବି ଆମର ଅଛି। ଗୁଣକୁ ବୁଝେଇଲେ ବିଶେଷଣ। ତେଣୁ ଏଠି ଯେଉଁଠି ଗୁଣର ନାମକୁ ବୁଝେଇବ ସେଇଟାକୁ କୁହାଯିବ ଗୁଣବାଚକ ବିଶେଷ୍ୟ। ଆଉ ବିଶେଷଣ ଆଉ ଗୁଣବାଚକ ବିଶେଷ୍ୟ ବିଷୟରେ କନଫ୍ୟୁଜ୍ ହେବନି। ସେଇଟା ବିଶେଷଣ ବେଳେ ମୁଁ ତୁମମାନଙ୍କୁ ଭଲ ଭାବରେ ଆଉ ଟିକେ ବୁଝେଇଦେବି। କ୍ରିୟାବାଚକ, ତାପରେ ଆସିଲା କ୍ରିୟାବାଚକ ବିଶେଷ। ଯେଉଁ ବିଶେଷ୍ୟ ପଦ କୌଣସି ଏକ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ସେଠାରେ କ୍ରିୟାବାଚକ ବିଶେଷ୍ୟ ପଦ ହୋଇଥାଏ। ଯଥା ଗମନ, ଶୟନ, ଭୋଜନ, ଗାନ, ଦେବା ନେବା, କାନ୍ଦ, ଯିବା ଆସିବା, ଏଗୁଡ଼ାକ ହେଉଛି କ୍ରିୟାବାଚକ ବିଶେଷ୍ୟ, କ୍ରିୟାର ନାମକୁ ବୁଝେଇଲା। ଆଉ ଗୋଟେ, ଆମେ କେତେକ ପିଲାମାନେ କ'ଣ କରନ୍ତି ନା କ୍ରିୟା ଫରକଟା ବିଶେଷ ଭାବରେ ବେଳେବେଳେ ଜାଣିପାରନ୍ତିନି, କ୍ରିୟାବାଚକ ବିଶେଷ୍ୟ କିଏ ଆଉ କ୍ରିୟାପଦ କିଏ, ଆ ଭିତରେ ବେଳେବେଳେ ସେମାନେ କ'ଣ କରନ୍ତି, ଗଲତି କରିଦିଅନ୍ତି। ତ ସେଇଟାକୁ ଆମେ ଟିକେ ଧ୍ୟାନ ଦେବା। ଯଦି କ୍ରିୟା ସମ୍ପାଦନ କଥାକୁ ବୁଝାଉଛି ତାହେଲେ ତାକୁ କ୍ରିୟାପଦ କହିବା, କ୍ରିୟା ବିଶେଷ୍ୟ କହିବାନି। ଯଦି କ୍ରିୟାର ନାମକୁ ବୁଝାଉଛି ତାହେଲେ କ୍ରିୟାବାଚକ ବିଶେଷ୍ୟ। ଉଦାହରଣରେ ଏଇଠି ତଳେ ଦେଇଛି, ଦେଖିଦେବା, ଦେଖିଲେ ଜାଣିଦେବା। ପହଁରିବା ଏକ ଉତ୍ତମ ବ୍ୟାୟାମ। ଏଠି ପହଁରିବା ହେଉଛି କ୍ରିୟାର ନାମ, ତେଣୁ ଇଏ କ୍ରିୟାବାଚକ ବିଶେଷ୍ୟ। ଏଠାରେ ପହଁରିବା କ୍ରିୟାବାଚକ ବିଶେଷ୍ୟ। ମାଧବୀ ପହଁରୁଛି, ଏଠାରେ ଗୋଟେ କ୍ରିୟାପଦ ପହଁରୁଛି ହେଉଛି, ଏଟା କ୍ରିୟା ସମ୍ପାଦନ କରୁଛି, ତେଣୁ ଏହା ହେଉଛି କ୍ରିୟାପଦ।
ଆମର ଏଇଠାରେ ଆମର ବିଶେଷ୍ୟର ପ୍ରକାରଭେଦ ଆମର ସରିଗଲା, ପାଞ୍ଚ ଭାଗରେ ବିଭକ୍ତ। ଏଇଠାରେ ବିଶେଷ୍ୟର ପ୍ରକାରଭେଦ ସରିଗଲା। ପରବର୍ତ୍ତୀ କ୍ଲାସରେ ଆମେ ବିଶେଷଣର ବିଭାଗ ଆଉ କ୍ରିୟାର ବି ଆଉ ଅନ୍ୟ ବିଭାଗ ବିଷୟରେ ଜାଣିବା। ଧନ୍ୟବାଦ।